ପ୍ରାଣର ବାନ୍ଧବୀ ମୋର କେଣେ ଛାଡିଗଲୁରେ, ପ୍ରାଣର ବାନ୍ଧବୀ ମୋର।
ସାଗରେ ଭସାଇ ଦେଇଛୁ। ଠିକ ଦିନେ ନା ଦିନେ, ଠିକ ଦିନେ ନା ଦିନେ ଶୋକ ସାଗରେ ଭସାଇ ଦେବି ରେ ପାପିଷ୍ଠ। ଠିକ ଦିନେ ନା ଦିନେ ଶୋକ ସାଗରେ ଭସାଇ ଦେବି। ମିତ୍ରବର,
ମୈତ୍ର,
ତୁମେ ଯାଅ ମିତ୍ରବର, କାଲି ପ୍ରଭାତରୁ ଯାତ୍ରା କର ଆୟୋଜନ ବାଲିର ଦେଶକେ।
ନା।
ମିତ୍ରବର।
ନା ମିତ୍ରବର।
ମିତ୍ରବର।
ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ, ମୁଁ ଜାଣିବି ମିତ୍ରବର, ସେହି ନିଶ୍ଚୟ ନେବ ବୀର ବାଳି ରାଜ ପ୍ରାଣ। ହଁ, ବୀର ବାଳି ରାଜ ପ୍ରାଣ।
ମିତ୍ରବର, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ବାମ ପାଦ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ତେବେ ଆସ ମିତ୍ରବର।
କୁହ ମିତ୍ରବର, କେଉଁଠାରେ ଅଛି ସେ ଦୁନ୍ଦୁଭିର ଅସ୍ଥି?
ଆସ ମିତ୍ରବର, ଦେଖାଇଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ, ଆସ ମିତ୍ରବର।
ତେବେ ଚାଲ ମିତ୍ରବର, ଅସ୍ଥିର ନିକଟରେ।
ଏ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି। ପର୍ବତ ଆକାର ହୋଇ, ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଦେଖ, ଦେଖ ମିତ୍ରବର, ଏଇ ଦେଖ।
ମିତ୍ରବର, ତୁମେ ସେଠାରେ ଅପେକ୍ଷା କର ମିତ୍ରବର।
ମୈତ୍ର,
ବାମ ପାଦେ ଫିଙ୍ଗୁଅଛି, ହଁ, ମୋର ବାମ ପାଦେ ଫିଙ୍ଗୁଅଛି ଏ ଦୁନ୍ଦୁଭିର ଅସ୍ଥି। ହଁ ମିତ୍ରବର।
ମୈତ୍ର, ମିତ୍ରବର, ବହୁଦିନ ହେଲା, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି।
ମିତ୍ରବର,
ଆଉ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ମିତ୍ରବର, ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ମୈତ୍ର, ଏଇ ଦେଖ ମିତ୍ରବର, ଏଇ ସେହି ସପ୍ତଶାଳ।
ମିତ୍ରବର, ଅଦୂରରେ ଦିଶୁଅଛି ସପ୍ତଶାଳ।
ହଁ ମିତ୍ରବର, ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ, ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ ବାଳି ରାଜ ପ୍ରାଣ। ହଁ, ବାଳି ରାଜ।
ବଚନ ଶୁଣିଣ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଲୋଡ଼ା ନାହିଁ ଭାଇ ଶକ୍ତିର ପରୀକ୍ଷା ରେ ମୂଢ଼ ବାନର ଭଲେ ସଭାଇ ପଶୁ ଜାତି କାହୁଁ ଜାଣିବ କ୍ଷତ୍ରିୟ ନୀତିରେ ସଭାଇ। ରେ ମୂଢ଼ ବାନର କି ବାହୀନ ବଳ ଭ୍ରାତାଙ୍କୁ ବିହିଲୁ ତୁହି। ଯାହାର ଏକ କ୍ଷଣକ ମଧ୍ୟରେ ସଂସାର ପରନ୍ତି ଦହିରେ ଶକ୍ତି ପରୀକ୍ଷା କରୁ ତୋହ ପରି ନୁହନ୍ତି ସେ ଭୀରୁରେ।
ଶାନ୍ତ ହୁଅ ରେ ସହୋଦର, କଳି କିମ୍ପାଙ୍କର ମିତ୍ରଙ୍କ ଠାର। ଶାନ୍ତ ହୁଅ ରେ ସହୋଦର।
ରେ ସୋଦର। ମୈତ୍ରଙ୍କ ପାଶକୁ ଯାଇ କୁହନ୍ତି ତାହାଙ୍କୁ ବୁଝାଇ। ମୈତ୍ରଙ୍କ ପାଶକୁ ଯାଇ କୁହନ୍ତି ତାହାଙ୍କୁ ବୁଝାଇ। କଥା ନ ଧର ହେ ମୈତ୍ର ମୋର, କଥା ନ ଧର ହେ ମୈତ୍ର ମୋର, କ୍ଷଣେ ରାଗି ଯାଏ ଭାଇ ମୋରା। ଶାନ୍ତ ରେ ସୋଦର। କର୍ଣ୍ଣ ପରାଇ ଟାଣି ଛାଡ଼ି ଯାନ୍ତେ ରାକୁମଣି।
ଧନ୍ୟ ଧନ୍ୟ ତୁମେ ମିତ୍ରବର, ଧନ୍ୟ ତୁମେ। ଏବେ ଜାଣିଲି ମିତ୍ରବର, ତୁମ ସମକକ୍ଷ ଯୋଦ୍ଧା ନାହିଁ କେ ମହିମଣ୍ଡଳରେ। ଏଇ ଦେଖ ମିତ୍ରବର, ତୁମ୍ଭରି ନିର୍ଦ୍ଦେଶରେ କାଲି ପ୍ରଭାତ କରିବି ମୁଁ ଯୁଦ୍ଧ ଅଭିଯାନ। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ବାଳି, ତୋତେ ବିନାଶ କରିଲି ଭାଇ, ପତ୍ନୀ ଅପମାନର ଚରମ ପ୍ରତିଶୋଧ।